ଆମେ ଆଜି ମାର୍କେଟ ବୁଲିବା ପାଇଁ ଯାଉଛୁ, ଚାଲନ୍ତୁ ଆମ ସହିତ ବୁଲନ୍ତୁ, ମସ୍ତି କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ବୁକୁ ବି ଆଗରେ ବସିଛି, କ'ଣ କହୁଛି ଚାଲନ୍ତୁ ଦେଖିବା। ଆଗେ ଚାଲନ୍ତୁ ଆମେ କେଉଁଠି ଯାଉଛୁ, ଭିଡ଼ିଓ ଦେଖନ୍ତୁ।
ଫୋନ ଗୋଟେ ପଡିଛି। ଇଏ ବହୁତ ଜଲ୍ଦି ହେଇଗଲା। ଚାଲ, ପୁରା ସ୍ପିଡରେ ପଛେ ପଛେ ଚାଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ଆଡ଼ଭାନ୍ସ ରଜ। କାଲି ହେଉଛି ରଜ, ଆଜି ହେଉଛି ଗୁରୁବାର।
ମୋବାଇଲ ଯୋଉ ପାଇନି ସେଇଟା ଚାଲିଛି କାମ।
ସୋ ଗୋଟେ ବହୁତ ବଢ଼ିଆ କଥାଟେ ଶୁଣନ୍ତୁ, ଏ ଭିଡ଼ିଓଟା ବହୁତ ଖାସ୍ ଅଛି, ଆପଣ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି।
ମୋବାଇଲ ଯୋଉ ପାଇନି କାଲି ପାଇନି ହେଲା। ହଁ,
ଆଜି ମୁଁ ପୁତୁରା ଆଉ ହଜବେଣ୍ଡ ଯାଉଥିଲେ ବାଟରେ ଜାମୁହତା ରୋଡ଼ରେ ମୁଁ ଗୋଟେ ମୋବାଇଲ ପାଇଛି।
ତାକୁ ଫେରେଇ ଦେ। ଯୋଉ କହିଦେ ତାକୁ କଲ୍ କରିଦେ, ଉଠେଇକି ତାକୁ କହିଦେଇଛି ଫେରେଇ ଦେ।
ଦେଖନ୍ତୁ ମୋବାଇଲଟା, ଯାହାର ମୋବାଇଲ ମୁଁ କେମିତି ଦେବି ଭାବୁଛି, କାହିଁକିନା ମୁଁ ଚାହୁଁଛି ମୋବାଇଲ ତାକୁ ଫେରେଇ ଦେବା ପାଇଁ।
ହଁ,
ତାର ଇମ୍ପୋର୍ଟାଣ୍ଟ ନମ୍ବର ଥିବ କି ଫଟୋ ଥିବ, ମୁଁ ଚାହୁଁନି ମୋବାଇଲ ରଖିବା ପାଇଁ।
ବ୍ଲକ୍
ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି କାହାର ଚିହ୍ନା ପରିଚୟ ଅଛନ୍ତି, ଆପଣ ତାଙ୍କୁ ମେସେଜ୍ କରନ୍ତୁ, ମୋ କମେଣ୍ଟ ବକ୍ସରେ ସେ ମେସେଜ୍ କରୁ ଆଉ ମୋବାଇଲ ଆସି ମୋ ପାଖରୁ ନେଇଯାଉ। ଯେତେ ଶୀଘ୍ର ପାଉଛନ୍ତି ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଆଉ ସେ ମୋବାଇଲ ଆସିକି ମୋ ପାଖରୁ ନେଇକି ଯାଆନ୍ତୁ। ଚାଲନ୍ତୁ ଦେଖିବା ମୋବାଇଲ କିଏ ନେଉଛି ଆସିକି ମୋ ପାଖରୁ। ମୁଁ ବି ଦେଖିବା ପାଇଁ ଚାହୁଁଛି ସେ ପିଲାକୁ, ଆପଣ ବି ଦେଖିବା। ଦେଖ, ଏଇ ବାବୁଙ୍କର ଫୋନ୍ଟା ହଜି ଯାଇଥିଲା। ସେ ରାତି ବହୁତ ବି ହେଲାଣି, ବର୍ଷା ବର୍ଷା ହେଉଛି, ମୁଁ ସୁଇଚ୍ ଅଫ୍ କରିଦେଇଥିଲି ଯେହେତୁ ଫୋନ୍ଟା ହଜିଯିବ। ତାଙ୍କ ଫୋନ୍ ସେ ଆସିକି ନେଉଛନ୍ତି। ବାବୁ, କେଉଁଠି ପକେଇ ଦେଇଥିଲ ଫୋନ୍ଟାକୁ?
ରାସ୍ତା
ମତେ।
ଜାମୁହତା ରୋଡ଼ରେ।
ହଁ।
ଓହୋ, ତାପରେ ଆମେ ଭାବିଲୁ ଫୋନ୍ଟା ତାକୁ ଦେଇଦେବା ଦରକାର, କାହିଁକିନା କାହାର ଏମର୍ଜେନ୍ସି ଜିନିଷ ଅଛି, ଦେଇଦେଉ। ସେଥିପାଇଁ ତାଙ୍କୁ ଡାକିକି, ହଜବେଣ୍ଡ ଡାକିକି ତାଙ୍କୁ ଫୋନ୍ଟା ଦେଉଛନ୍ତି।
ନିଅ, ତୁମର ମାନତ ନିଅ। Thank you ଭାଇ।